ଭିଡ଼ିଓଟି ମନୋରଞ୍ଜନ ଧାର୍ମିକ। ଏଥିରେ ଯଦି କୌଣସି ତ୍ରୁଟି ବା ଭୁଲ ଥାଏ, ଆମକୁ କ୍ଷମା କରିଦେବେ, ନଚେତ୍ କମେଣ୍ଟ ବକ୍ସରେ ଜଣାଇଲେ ଆମେ ତା'ର ସମାଧାନ ନିଶ୍ଚୟ କରିବୁ। ଏ ଭିଡ଼ିଓଟିକୁ ଶେଷ ଯାଏଁ ନ ଦେଖି ଯେଉଁମାନେ ଏଣୁ ତେଣୁ ମନ୍ତବ୍ୟ ଦେଉଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମନ୍ତବ୍ୟ ପରେ ଦିଅନ୍ତୁ। ତେବେ ଏ ଭିଡ଼ିଓଟିରେ ଆମେ କୌଣସି ଆପ୍କୁ ପ୍ରମୋଟ୍ କରୁନୁ କି କୌଣସି ଆପ୍ ବିଷୟରେ ଖରାପ କଥା ବି କହିନୁ। ଯାହା ଆପଣମାନଙ୍କୁ ମନୋରଞ୍ଜନ ହେବ, ସେଇ କଥା ବି ଆମେ କହିଛୁ। ଶେଷ ଯାଏଁ ଦେଖନ୍ତୁ, ଲାଇକ୍ ପ୍ଲିଜ୍ କରିଦିଅନ୍ତୁ।
ମାର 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 ମାର, ବାଁ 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 ବାଁ। ହଁ, କିଲର ବାବାଜୀ ସାଙ୍ଗରେ ପଙ୍ଗା ଲବ। କିଲର ବାବାଜୀ, ଚାଲ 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 ଚାଲ। କିଲର ବାବାଜୀ ପବଜି ଆଇଡି ଦେଲି ବୋଲି ଏଇ ପିଡ଼ିକା ବେଶ କଲି, ତାପରେ ପୁଣି ମୋ ସାଙ୍ଗରେ ପଙ୍ଗା ଲଉଛନ୍ତି। ଆଜି ପୁରା ଚିକେନ ଡିନର ହବ ଫାଇନାଲ। ଏଇ ଟୁର୍ଣ୍ଣାମେଣ୍ଟଟା ଯେ ଜିତିଯିବି। ରତନୀ, ବାଁକୁ ଯା, ବାଁକୁ ଯା, ବାଁକୁ ଯା, ବାଁକୁ ଯା। ପେଟେଇ ପଡ଼ିବ, ପେଟେଇ ପଡ଼, ପେଟେଇ। ଅଖାଡ଼ୁଆ କଥା ବାହାରୁଛି, ପେଟେଇ ପଡ଼। ହ୍ୟାଙ୍ଗ ହେଲାଣି, ଲ୍ୟାକ୍। 3000ଟା ଟୁର୍ଣ୍ଣାମେଣ୍ଟ ବେଳେ ଏଇସବୁ କାମ ହେଉଛି। ନେଟୱାର୍କ ପଳେଇଲା, ଇଏ କି କଥା ବେ? କାଲି ମୋ ବୋଉ ବା 2 GB data ପକେଇ ଦେଇଥିଲା ମୋବାଇଲରେ, ପୁଣି ନେଟୱାର୍କ କ'ଣ ପଳେଇଲା? ଏଇ ଟୁର୍ଣ୍ଣାମେଣ୍ଟ ଟାଇମ୍ରେ ପଳେଇଲା। 3000 ଟଙ୍କା 25 ପଇସା ମିଳିଥାନ୍ତା। ନୋଟିଫିକେସନ୍ କ'ଣ ଆଇଲାଣି ପବଜିର? ଆଉ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବୋଧେ ଆଇଥିବ।
ଭାରତ ସରକାରଙ୍କର ନୂଆ ପଦକ୍ଷେପ, ଇଣ୍ଡିଆରୁ ପବଜି ହେଲା ବ୍ୟାନ୍। ଟିକଟକ୍ ପରେ ଏବେ ପବଜି ହେଲା ବ୍ୟାନ୍। ପବଜି ବାଲା ଏବେ ମୁଣ୍ଡରେ ହାତ ଦେଇ ବସିବେ। ଏବେ କ'ଣ ହେବ ସମସ୍ତଙ୍କର? ତେବେ ଏବେ ବାକି ରହିଲା ଦେଖିବାକୁ। ତେବେ ଭାରତରୁ ପବଜି ଫାଇନାଲ ହେଲା ବ୍ୟାନ୍।
ଏମିତି ହେଇପାରିବନି। 7 ଦିନ ଉପାସ ରହି ବୋଉକୁ କହିଥିଲି 2 GB data ପକେଇ ଦେଇଥିଲି, କିନ୍ତୁ ଏବେ 3000 ଟଙ୍କା 25 ପଇସା ମିଳିବାକୁ ଗଲାବେଳେ ଏ ମୋଦି ସରକାର କ'ଣ ଏମିତି କଲ? ସହିପାରୁନି, ସହିପାରୁନି। ଟିକଟକ୍ ବ୍ୟାନ୍ କଲ ଚଳିଲା, ମୁଁ ଟିକଟକ୍କୁ ଘୃଣା କରୁଥିଲି, ହେଲେ ପବଜି ବ୍ୟାନ୍ କରିଦେଲ। ଏଇ କଥା ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ହ୍ୱାଟ୍ସଆପ୍ରେ ପଠଉଛି, ଏକ ଥି ରାଜା, ଏକ ଥି ରାନୀ, ମୋଦି ବାପା ରାଜି ହେଲେନି, ଖତମ। ଏ ଦୈବ, ଏ କ'ଣ ତୋର ନ୍ୟାୟ? ଛୋଟ ଛୋଟ ପିଲା, ନିରୀହ ପିଲାଙ୍କୁ ଏମିତି ଅସହାୟ କରିଦେଇ ତୁ କ'ଣ ଭଲ କଲୁ? ଏବେ କ'ଣ କରିବି ମୁଁ? ଏବେ ଘରକୁ ପଶିଲେ ବାପାଙ୍କୁ କହିଥିଲି ଆଜି ଆସିଲା ବେଳକୁ 3000 ଟଙ୍କା 25 ପଇସା ନେଇକି ଆସିବି। ହେଲେ ଆଜି ଯେତେବେଳେ ଘରକୁ ପଶିବି, ବାବା ପଚାରିବେ ପଇସା କାଇଁ, ସେତେବେଳେ କୋଉ ମୁହଁ ଦେଖେଇବି, କୋଉ ମୁହଁ? ଏଇ ଯେଉଁ ମୋର ବେଶ ପାଇଁ ବାପା ମୋତେ ଗାଳି ଦେଉଛନ୍ତି। ମୁଁ କହିଲି ମୋ ପବଜି ଆଇଡି ନାଁ ହେଉଛି କିଲର ବାବାଜୀ ବୋଲି ଏଇ ବେଶ ହେଇଛି। ହେଲେ ଏବେ ମୋତେ କିଏ ଆଉ ପଚାରିବ କିଲର ବାବାଜୀ ରୂପରେ କୁଆଡ଼େ ଗଲୁ? PUBG, PUBG, PUBG.
ଆଉ ବୁଝେଇ ପାରୁନି ନିଜକୁ, ଆଉ ବୁଝେଇ ପାରୁନି ମନକୁ। ଯେତେ ଶୋଇଲେ ବି ତୋ ବିନା ନିଦ ଆସୁନି ଆଖିକୁ। ତୁ ଫେରିଆରେ, ଫେରିଆରେ ପବଜି ମୋ ପାଖକୁ। ତୁ ଫେରିଆରେ, ଫେରିଆରେ ପବଜି ମୋ ପାଖକୁ।
ଏବେ ଫ୍ରି ଫାୟାର ବାଲା ମୋତେ ଦେଖି ମଜାକ ଉଡ଼େଇବେ, କହିବେ ଏଇ ଦେଖରେ ପବଜି ବାଲା ଯାଉଛି, ପବଜି। ଆଉ ଏପଟରେ ବାପା ବହୁତ ଶୋଦଣା ଶୁଣେଇବେ।
ବୋଉ କହିବ, 2 GB data ପକେଇ ଦେଇଥିଲି, କ'ଣ କଲୁ? ଏଇ ବାଳ କାଟିବାରେ ତ ମୋର 3-4 ହଜାର ଟଙ୍କା ପଳେଇଯିବ। ଆଉ କରିବି କ'ଣ? ଏଇ ମୋବାଇଲକୁ ଆଉ ଧରି କ'ଣ କରିବି? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ପବଜି ବିନା ମୋ ଜୀବନରେ ଆଉ କ'ଣ ରହିଲା? ଏବେ ମୁଁ କ'ଣ କରିବି? କିଛି ତ ବାଟ ଦେଖାଯାଉନି ମୋତେ। କ'ଣ କରିବି ମୁଁ? କରିବି କ'ଣ? ପବଜି ବିନା ମୋର ଅସ୍ତିତ୍ୱ କ'ଣ? କ'ଣ କରିବି ମୁଁ? କ'ଣ କରିବି?
रुको जरा, थोड़ा सबर करो।
କିଏ କିଏ ସେଠି?
बाप बाप होता है, बेटा बेटा होता है। ये सिर्फ नाम नहीं, ब्रांड है, ब्रांड। Everybody say Free Fire, Free Fire,
କିଏ ତୁ?
ଓହୋ ବାବାଜୀ, ଭୁଲିଗଲୁ?
ଓହୋ, ମୁଁ ବୁଝିଗଲି। ପବଜି ବ୍ୟାନ୍ ହେଇଗଲା ତ ଫ୍ରି ଫାୟାର ବାଲା ତାନା ମାରିବାକୁ ଚାଲି ଆସିଲ। ହଉ, ମୁଁ ଆଉ କ'ଣ କହିବି? ମାର ତାନା ଯେତେ ମାରିବ।
ନାଇଁ ନାଇଁ ନାଇଁ, ଛିଡ଼ା ହ। ଏବେ ଲେବୁଲକୁ ଲେବୁଲ ମ୍ୟାଚ୍ ହେଇଗଲା। ଏବେ କଥା କହିବାକୁ ଟିକେ ମଜା ଆସିବ। ଏବେ ତୁ ବି ଭାବୁଥିବୁ ମୁଁ ଫ୍ରି ଫାୟାର ବାଲା। କେମିତି ବି ନ ଭାବିବୁ? ଏଡିଟିଂରେ ପୁରା ସୌରଭ ବେଉରା ଫ୍ରି ଫାୟାର ମ୍ୟୁଜିକ୍ ପକେଇ ଦେଇଛି। ଥୋଡ଼ା କ୍ଲିକ୍ ବେଲ୍ ତ ବନତା ହେ।
ଆକ୍ସନ୍।
ଏବେ ଟପିକକୁ ଆସିବା। ମୁଁ ହେଉଛି ସୌଭାଗ୍ୟ ବେଉରା 143। ଯେଉଁଦିନ ଟିକଟକ୍ ବ୍ୟାନ୍ ହେଲା, ତୁ ମୋ ସହିତ କ'ଣ କ'ଣ କରିଥିଲୁ? ମନେ ପକା, ମନେ ପକା, ସେଦିନ ମୋ ସହିତ ତୁ କ'ଣ କରିଥିଲୁ?
ମୋର ତ କାହିଁ ମନେ ପଡୁନି।
ମନେ ପଡୁନି? ମନେ ପଡୁନି ତୋର ବାବାଜୀ? ହଉ, ମନେ ପକେଇ ଦଉଛି, ଦେଖ ବାବାଜୀ। ସେଇଦିନଠୁ ବିଲ ବାଡ଼ି, ରାସ୍ତା ଘାଟ ଆଉ ରାମୁ କାକା ପଡ଼ୋଶୀ ମାଇପି ମାନେ ଥୁ କହିଦି ମତେ ନାଣ୍ଡୁ ନାଣ୍ଡୁ କହି ମୋର ପିଚା ଅନ୍ଧାର କରିଦେଲେ।
ମୋର ଭୁଲ ହେଇଯାଇଛି। ସେଇଦିନ ଗୋଟେ ଜୋସ୍ରେ ଟିକଟକ୍ ବ୍ୟାନ୍ ହେଲା ଯେମିତି, ଆମେ ସାଙ୍ଗ ପବଜି ପିଲା ସବୁ ମିଶି ତତେ ନଣ୍ଡା କରିଦେଇଥିଲୁ।
ଜୋସ୍, ବା ବା ବା! ଭାଗ୍ୟ ଭଲ, ଯୋଉ ସବୁ ଟିକଟକ୍ ପିଲା ନଣ୍ଡା ହେଇଥିଲେ ଏଠିକି ଆସିନାହାନ୍ତି। ଆଉ ଆଜିଠାରୁ ତୁ ପବଜି କି ସୁଧି ହବୁ। ଆଉ ଚିକେନ ଡିନର ନୁହେଁ ବେ, ଏବେଠାରୁ ରୁଟି ବାଇଗଣ ସିଝା ତରକାରୀ। ବହୁତ ହେଇଗଲା ଚିକେନ ଆଉ ସିଝା ତରକାରୀ। ଏବେ ସିଧା ଖିରି ଖାଇବୁ, ଘରକୁ ଯିବୁ, ମାନେ କ୍ଲାଇମାକ୍ସ।
ନା, ସେମିତି କରନି, ସେମିତି କରନି ମୋ ସହିତ। ମୋ ଚୁଟି, ମୋ ଚୁଟି କାଟନି।
ତୋର ମୁଁ କାଟିବି।
ନା ସୌଭାଗ୍ୟ, ମୋ ବାଳ କାଟନା, କାଟନା, କାଟନା।
ଏବେ ତୋତେ କିଏ ବଞ୍ଚେଇବ ବେ? ଏବେ ମୋ କଇଁଚି ତୋ ଚୂଳକୁ ଟିକେ ଖୁମ୍ପିବ ବେ। ତୁ ଯଦି ନ ଆସିବୁ, ମୋର ପ୍ରତିଶୋଧ ପୁରା ହବ କେମିତି ବେ ଏ?
ନା ନା, ମୋ ଚୁଟି କାଟନା। ଏ ମୋର ଗୋଟିଏ ବୋଲି ଚୁଟି।
ଏ, ତୁ ସ୍କ୍ରିପ୍ଟ ବାହାରକୁ ପଳଉଛୁ। ମୋର କ'ଣ 20ଟା ଚୁଟି ଥିଲା? ତୁ କହୁଛୁ ତୋର ଗୋଟିଏ ଚୁଟି ବୋଲି।
ଏବେ ମୋର କ'ଣ ହବ? ପବଜି ପାଇଁ ମୁଁ ଆଜି ସତରେ ନାଣ୍ଡୁ ହେଇଗଲି।
ପବଜି ପାଇଁ ନାଣ୍ଡୁ ହେଲି ମୁଁ।
ହେଇନେ, ମାଳି ପିନ୍ଧ। ସୁନା ପିଲା, ମନ ଦୁଃଖ ଜମାରୁ କର। ଏବେ ମାଳି ପିନ୍ଧିଲୁ, ହିମାଳୟ ନହେଲେ କେଦାରନାଥ ପଳା, ଶ୍ରୀରାମ ପଣ୍ଡା ଭଳିଆ ବାବାଜୀ ହଉ। ଏବେ ମୁଁ ଯାଉଛି, ହେଲା। ହୁଁ।
ଏ ଦୁନିଆ ମୋତେ ଏବେ ପବଜି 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 କହିକି ଛିଡ଼େଇବ, କହିବ, ଦେଖରେ, ପବଜି ପାଇଁ ଏ ଟୋକାଟା ନାଣ୍ଡୁ ହେଇଛି, ଇଏ ହେଉଛି ପବଜି ନାଣ୍ଡୁ। ଗୋଟେ ଟିକଟକ୍ ପିଲା ଆସି ତାକୁ ନାଣ୍ଡୁ କରିଦେଇଗଲା। ଏ ଦୁନିଆ ଆଗରେ ମୋର ଗୋଟେ ନାଁ ହେଇଯିବ। ମୁଁ ଏବେ କେମିତି ବାଟ ଚାଲିବି? ଆପଣମାନେ ଭାବୁଥିଲେ ମୁଁ ଏଇ କଥା ସବୁ କହିବି ନା? ହେଲେ ନାଇଁ, ମୋର ଏଥିରେ ଫାଇଦା ହେଲା। ଯଦି ମୁଁ ଏଇ ଚୁଟିଟିକୁ ଯାଇ ବାରିକ ପାଖରେ କାଟିଥାନ୍ତି, ସେ ପାଖାପାଖି 2000 ଭଳିଆ ଟଙ୍କା ନେଇଥାନ୍ତା, କାହିଁକିନା ମୋର ଯେଉଁ ଭଳିଆ କୁଚୁକୁଚିଆ ବାଳ, ସେ ମାଗଣାରେ କାଟିଦେଲା। ଆଉ ପବଜି ତ ଇଣ୍ଡିଆରେ ପଳେଇଲା। ଏବେ ମୁଁ ଫ୍ରି ଫାୟାର ନହେଲେ କଲ୍ ଅଫ୍ ଡ୍ୟୁଟି ବି ଖେଳିପାରିବି। ତେବେ ଦୁଃଖ କରିବାରେ କ'ଣ ଅଛି?
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।